ହେଇ ତମ ବର୍ଷା, ତମ ପାଣି ପଡୁଛୁ ନା?
ହଁ।
ପାଣି ପଡୁଛି?
ହଁ।
କୋଉଠି କାଇଁ?
ଏଠି ପଡୁଛି ପାଣି। ଏଠି ପାଣି ପଡୁଛି।
ଏଇଟା ପାଣି ପଡୁଛି ନା?
ଏଠି ପାଣି ପଡୁଛି।
ଏଇ
ବର୍ଷା ହଉଛି।
ନନା ନାନୀ ଆସିଲେ।
ହଁ।
ଶୋଇ ହବନି।
ନାନୀ, ବର୍ଷା ହଉଛି ନା?
ବର୍ଷା ହଉଛି ତ, ଆମର ପା ତ ଆମର ପାଣି ପଡୁଛି। ଆଉ କମଲ କାମଲ ଏକା ସେପଟେ ଏଇଟା କାହାର ତମର?
ଏଇଟା ଅଛି ମୋର।
ଆଚ୍ଛା, ବାପି କାଇଁ?
ସେପଟେ ରୁମରେ ଅଛନ୍ତି। ବସନ୍ତୁ ନାନୀ, ବସନ୍ତୁ ନନା, ବସ।
ଓହୋ, ବର୍ଷା ମାଧବ।
ଆଜ୍ଞା।
କଣ ତୋର ହଉଛି?
ବର୍ଷା ତ ଲଗାଣ ହଉଛି, ଆଉ କୁଆଡେ ଯାଇ ହଉନି।
ହଁ, ମୁଁ ଟିକେ ହଁ।
ଓଦା ହେଇଗଲ। ଗାଡ଼ି କୋଉଠି ପାର୍କିଂ କଲ?
କଣ ତ ମାନେ ଗୀତ ବର୍ଷ ଚାଲିଥିଲା, ମୁଁ କହିଲି କଣ ତମର ତାଙ୍କର କଣ ମେଲୋଡି ଫେଲୋଡି ପ୍ରୋଗ୍ରାମ କଲେନି ନା କଣ?
ଏଇ ବର୍ଷା ହଉଛି ତ କାମ କିଛି ନାହିଁ, ମୁଁ ପିଲାଙ୍କୁ ଧରିକି ଗୀତ ଫୀତ ଟିକେ ପ୍ରାକ୍ଟିସ୍ କରୁଥିଲି।
ହଁ, ଇରେ ବାବା, ଗୀତ ପ୍ରାକ୍ଟିସ।
ଏବେ ଗୋଟେ ମାର୍କେଟରେ ଗୋଟେ ଓଡ଼ିଆ ଭଜନ ପୁରା ସୁପର ଡୁପର ହେଇଛି ଘରେ ଘରେ। ପ୍ରତ୍ୟେକ ଗଣ ଅନୁକରଣ ସେ ଗୀତଟି ଚାଲିଛି। ଝୁଲରେ ନିତାଇ ଝୁଲ। ଏ ପିଲାମାନେ ବି ଦିଦି ଟିକେ ସେ ଗୀତ ଆମେ ଗାଇକି ଟିକେ ବଜାଅ। ବଜେଇବା ସେମିତି କ୍ଲିୟର ନହେଲେ ତଥାପି ଜାଣିଛି।
ପିଲାବେଳେ ଜାଣିଛ ନା ଏବେ?
ନା, ସ୍କୁଲ ଯେତେବେଳେ ପଢୁଥିଲି ଏକକ ଅଭିନୟ କରେ ସେତେବେଳେ।
ଏ ତଫାନ, ତୁ ଗୀତ ଗାଇପାରିବୁ? ଆଁ ଦେଖ, ସେଇ ଯେ ନାଚୁଛୁ, ଯେମିତି ନାଚୁଛ, ସେ ଯୋଉ କଣ ନାଚ ହଉଥିଲା ବୋଲି ମୁଁ ଶୁଣିଲି, କଣ ନାଚୁଥିଲୁ?
ମୟୂରଭଞ୍ଜିଆ ଗୀତ ଗୋଟେ ଗାଉନୁ, ମୟୂରଭଞ୍ଜିଆ ଗୀତ।
ମୟୂରଭଞ୍ଜିଆ। ହଁ, ଗୀତ ଜାଣିନ, ଆଉ କଣ ଜାଣିବୁ? ଆଁ?
ନାଚ କରିବୁ? ସମ୍ବଲପୁରୀ ନାଚ କଣଟା କରିବୁ? ତୋ ପସନ୍ଦର କଣ କରିପାରିବୁ? କଣ ଖାଇଲ ନାନୀ ଆଜି?
ଆଜି ମଙ୍ଗଳବାର, ସାଧା ହେଇଛି।
ସାଧା ଖାଇବା।
ସାଧା ଡାଲି, ଆଳୁ ଭର୍ତ୍ତା, ଛୁଇଁ ତରକାରୀ, କାଙ୍କଡ଼ ଭଜା, ଦହି ବାଇଗଣ।
ବାଃ, ଏତେ ଆଇଟମ୍ ଖାଇଛ ଆଉ। ଆମର ଆଜି ହେଇଥିଲା ଶାଗ ଭଜା, ମସୁର ଡାଲି ଆଉ କଲରା ସିଝା ଚକଟା ଆଉ ମେସ୍ରୁ ଆସିଥିଲା।
ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ବାପି ପଣ୍ଡା ଲାଇଭ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ମଜାଦାର ଭିଡ଼ିଓ ଆମ ଲାଇଭ୍ ଚ୍ୟାନେଲ୍ ବାପି ପଣ୍ଡା ଲାଇଭ୍ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। କଳାକାରମାନଙ୍କର ହୃଦୟର କଥା, କଳାକାରମାନଙ୍କର ଭିତିରି କଥା, କଳାକାରମାନଙ୍କର ଓଠର କଥା ଏବଂ କଳାକାରମାନଙ୍କର ଆଖିର କଥା, ଏମିତି ଅନେକ କିଛି କେବଳ ଆପଣମାନଙ୍କ ସହିତ ଆମେ ସେୟାର କରିବୁ ଏମିତି ମଜାଦାର ଭିଡ଼ିଓ। ବର୍ତ୍ତମାନ ଆଉ ଥରେ କହି ରଖିବି, ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାଇରେକ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ଏମିତି ମଜାଦାର ଭିଡ଼ିଓ ଦେଖୁଥାନ୍ତୁ, ଆମକୁ ଉତ୍ସାହିତ କରିଥାନ୍ତୁ।
ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ତ ଗୁଲୁ ଗୁଲୁ ରେ ଗୋରା ଚାନ୍ଦ, ହେଇଛି ତ ଗୁଲୁ ଗୁଲୁ। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ତ ଗୁଲୁ ଗୁଲୁ ରେ ଗୋରା ଚାନ୍ଦ, ହେଇଛି ତ ଗୁଲୁ ଗୁଲୁ।
ଆରେ, ମୁଁ ଭାବୁଛି ବୋଧେ ତୁ ମମତା ଆଉ ନିରୁ ଜାଗାରେ ତତେ ବି ଦେଇଦେଲେ ତୁ ତ ବାସ୍ ବିଟ୍ ସମ୍ଭାଳି ନିଅନ୍ତୁ, ମେଲୋଡି ପ୍ରୋଗ୍ରାମ ତୁ ଆରାମସେ କରିନିଅନ୍ତୁ। ଏମିତି ସାଧନା କର, ଅଛି ଭଏସ ଅଛି।
ତାପରେ ଏଇ ଝୁଲରେ ଗୀତଟା ଏମିତି ହେଇଛି, ଝୁଲରେ ଗୀତଟା ଯିଏ ଗାଇଲେ ବି ଭଲ ଲାଗୁଛି, କାହିଁକି ନା କଳା ଗୋବିନ୍ଦ ଉପରେ ଲେଖା ହେଇଛି। କଳା ମୋହନ, କଳା ରଙ୍ଗ ନାହିଁ ତାର, କିନ୍ତୁ ଦେହରେ ତାର ଚାରିଆଡ଼େ ବର୍ଣ୍ଣ କଳା। ତା ବର୍ଣ୍ଣ କଳା, ତା ଚାହାଣୀ କଳା, ତା ଆଖିରେ କଳା, ତା ଚାଲିରେ କଳା, କଳା କଳାରେ ପରିପୂର୍ଣ୍ଣ ଆମର ସେ କଳା ଠାକୁର ଜଗତର ନାଥ କଳା ଗୋବିନ୍ଦ, ରାଧେ ଗୋବିନ୍ଦ, ଗୋବିନ୍ଦା। ଏମିତି ଆମର ସନାତନ ଧର୍ମର ଶ୍ରୀକୃଷ୍ଣ ଭଗବାନ ମଧ୍ୟ ତାଙ୍କରି ବର୍ଣ୍ଣ କଳା, ଜଗତନାଥ ଜଗନ୍ନାଥଙ୍କ ବର୍ଣ୍ଣ କଳା, ପ୍ରଭୁ ରାମଚନ୍ଦ୍ର ତାଙ୍କ ବର୍ଣ୍ଣ ମଧ୍ୟ କଳା। ଏସବୁ ବର୍ଣ୍ଣନା କରାହେଇଛି ପୁରାଣରେ, ପୌରାଣିକ ମତରେ। ବର୍ଣ୍ଣ କଳା ତାଙ୍କ କର୍ମ କିନ୍ତୁ କଳା ନୁହେଁ। ନା ପୂର୍ବରୁ ଯଦି କଳା ଲାଗିଯାଏ, ତାହେଲେ ମଣିଷ କେବେ କଳା ହେଇନଥାଏ, ପୁରା ସମାନ। ତେଣୁ ସେଟା କଳା ଗୋବିନ୍ଦ ନାଁରେ ଯେକୌଣସି ଗୀତ ବି ଯିଏ ଗାଇଛନ୍ତି ଭଲ ଲାଗିଛି, ତ କଣ୍ଠ ମଧ୍ୟ ଭଲ ଲାଗିଲା, ବହୁତ ବଢ଼ିଆ କଥା। ଆଉ ଘରେ ଘର ସହିତ କଥା ହେଇସାରିଲୁଣି? ତ ଝିଅ ସହିତ କଥା ହେଇସାରିଲୁଣି?
ହଁ, ସମସ୍ତଙ୍କ ସହିତ କଥା ହେଲି, ମୋ ଭଉଣୀ ଆଉ ଝିଅ ସହିତ, ତାପରେ ବାପା ମାଆଙ୍କ ସହିତ।
ତମର କେତେ ଭଉଣୀ? କେତେ ଭଉଣୀ ତମର?
ଆମର ସାତ ଭଉଣୀ।
ସାତ? ସାତ?
ସାତ ଭଉଣୀ, ଗୋଟେ ଭାଇ।
ମାନେ ତମ ପାଇଁ
ଇଏ ଉଲ୍ଟାଟା।
ସାତ ଭଉଣୀ ଗୋଟେ ଭାଇ ଆଉ।
ଆମର ହଁ।
ତାର ସାତ ଭାଇର ଗୋଟେ ଭଉଣୀ।
ହଁ।
ତୋ ସାତଟା ଭାଇ ଥିଲେ।
ଭାଇ ଇଏ ହେଲା ସାତ ଭଉଣୀ ଆଉ।
ତ ଗୋଟେ ଭଉଣୀ ଥିଲା।
ହଁ।
ତମର ଉଲ୍ଟା।
ଆମର ହଉଛି ଅଲ୍ଟରନେଟ୍।
ଉଲ୍ଟାଟା ଆଉ। ହଁ।
ନା।
ବାପାଙ୍କର ଇନକମ୍?
ବାପାଙ୍କର ଇନକମ୍ ପୂଜା ପାଠ, ରାଜନୀତି।
ରାଜନୀତି କଣ? ରାଜନୀତି ରାଜନୀତିରେ କଣ ଇନକମ୍ ହୁଏ?
ରାଜନୀତିରେ ଇନକମ୍ ହୁଏନି, କିନ୍ତୁ ପୂଜାଟା ମାନେ ତାଙ୍କର ଭାତ ହାଣ୍ଡି ହେଲା ଆଜ୍ଞା, ଭାତ ହାଣ୍ଡି ହେଲା ପଣ୍ଡିତ ପୂଜା।
ମାନେ ପଣ୍ଡିତ କାମ। ବାପା ସବୁ ଝିଅ ବାହାଘର, ଭଉଣୀମାନଙ୍କର ବାହାଘର କରେ ନା?
ମୋ ବାପା କରିଛନ୍ତି ସବୁ, ପ୍ରତ୍ୟେକ ଯେତେ ଭଉଣୀ ମୋର ମ୍ୟାରେଜ୍ କରିଛନ୍ତି, ସମସ୍ତଙ୍କ ମ୍ୟାରେଜ୍ ମୁଁ ଟଙ୍କା ଦେଇଛି ଆପେ ସବୁ ଭଉଣୀମାନଙ୍କୁ।
ଆଚ୍ଛା, ତୋର ଏତେ ଭଉଣୀ, ମୋର କହିବା କଥା, ଏତେ ଭଉଣୀ, ତୋର ମଞ୍ଚ ଉପରେ ଅଭିନୟ କରୁ କରୁ ତୋର ସେ ସେମାନଙ୍କ କଥା କିଛି ମନେ ପଡ଼େନି, ଏମିତି କିଛି ସ୍ମରଣୀୟ?
ମୋର ଭଲ କଥାଟେ ମୋତେ ପଚାରିଛ। ମୁଁ ଯେତେବେଳେ ମଞ୍ଚ ଉପରେ ଥାଏ, ଯଦି ଦି ଭଉଣୀଙ୍କର ସିନ୍ ଗୋଟେ ଚାଲିଥିବ, ମୋ ଭଉଣୀମାନଙ୍କ କଥା ମନେ ପକାଏ, ମୁଁ ନିଶ୍ଚିତ ମାନେ ରିଅଲ୍ କାନ୍ଦେ, ବହୁତ ଜୋର କାନ୍ଦେ। ମୋର ଗୋଟେ ଅଛି ନାଟକ, ଗୋଟିଏ ତାରାରେ ଗୋଟିଏ ଜହ୍ନ। ସେ ଆମର ଭାରତୀ ମୋ ବଡ଼ ଭଉଣୀ, ମୁଁ ତା ସାନ ଭଉଣୀ। ଆମେ ଦି ଭଉଣୀଙ୍କର ଲାଷ୍ଟ ମୁଁ ତାକୁ ପ୍ରଥମ ଟର୍ଚର୍ କରିଛି, ବହୁତ ବହୁତ ନେଗ୍ଲେକ୍ଟ କରିଛି। ଲାଷ୍ଟକୁ ଯେତେବେଳେ ବୁଝିବା ଦି ଭଉଣୀଙ୍କର ଷ୍ଟୋରିଟି ଆରମ୍ଭ ହୁଏ, ସେତେବେଳେ ମୁଁ ରିଅଲରେ ମୋ ବଡ଼ ନାନୀ କଥା ମନେ ପକାଏ, ମୋ ବଡ଼ ଦିଦି କଥା। ମୋ ବଡ଼ ନାନୀ ବହୁତ ଷ୍ଟ୍ରଗଲ୍ କରିକି ଆମକୁ ସେତେବେଳେ ମଣିଷ କରିଛି। ତେଣୁ ମୁଁ ଯେତେବେଳେ ମୋତେ ଭାରତୀ ଅପା ଆସି କହିଦିଏ, ତାର ଦୁଇଟା ହାତ ନାହିଁ, ଦଙ୍ଗାରେ ତା ହାତ ଦୁଇଟା କଟିଯାଇଛି, ମୁଁ ଜାଣିନି। ମୁଁ ତା ଦେହରୁ ଶାଲଟା ଭିଡ଼ିଦିଏ, ହାତ ଦେଖିଦିଏ ନାହିଁ। ଅପା, ତୋ ହାତ ଦୁଇଟା କୁଆଡ଼େ ଗଲା ଅପା? ମୋ ହାତ ଦୁଇଟାକୁ ଦଙ୍ଗା ନେଇଯାଇଛି। ହେଲେ ଅପା,
ଚାଲିଛି।
ଯୋଉ ହାତ ଦୁଇଟା ମୁଁ ନିଦରେ ଶୋଇଗଲା ପରେ
ଲାଇଭ୍ ଚାଲିଛି।
ମୋ ଆଖିରେ ପାଣି ମାରି ମୋତେ ନିଦରୁ ଉଠେଇ ଦଉଥିଲା, ଆଜି ସେ ହାତ ଦିଟା ନାହିଁ ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ହଉଛି।
ଲାଇଭ୍ ଲାଇଭ୍ କରିଛ
ହଁ ଲୋ ଅପା, ମୁଁ ଯାହା କହୁଛି ଠିକ କହୁଛି ଲୋ। ତୋର ମନେ ଅଛି ନା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେତେବେଳେ ସବୁବେଳେ ତୁ ମୋତେ ଚିରା ଡ୍ରେସ୍ ପିନ୍ଧେ, ତୁ ଭଲ ଡ୍ରେସ୍ ପିନ୍ଧୁଥିଲୁ, ମୁଁ ତୋ ସହିତ ଝଗଡ଼ା କରୁଥିଲି, ତୋର ମନେ ଅଛି? ହେଲେ ଆଜି ତୁ ଚିରା ଡ୍ରେସ୍ ପିନ୍ଧି ମୋତେ ଭଲ ଡ୍ରେସ୍ ପିନ୍ଧେଇ ଆସିଛୁ, ଯୋଉଥିପାଇଁ କି ମୋ ବୋଉ କଥା ମୋର ମନେ ପଡ଼େନି। ଭୁଲରେ ସିନା ତୋତେ ଅପା ବୋଲି ଡାକି ଆସିଛି, କିନ୍ତୁ ତତେ ଅପା ଡାକିବା କଥା ନୁହେଁ ଲୋ, ତତେ ବୋଉ ଡାକିବା କଥା।
ଏମିତି ମନେ ମନେ ଦେଇକି ତ ଭଉଣୀ କଥା ସେଇଠି ମନେ ପଡ଼ିଯାଏ ନାଇଁ? ସତରେ କାନ୍ଦିଲା। ମନେ ପଡ଼ିଗଲା।
ଭିଡ଼ିଓ ଆକ୍ଟିଂଟା ଭୁଲିଗଲି କୁହନ୍ତି ହେଲା।
ତାହେଲେ ମଞ୍ଚ ଉପରେ ଏମିତି କଥା ସେଇଟା। ଆଚ୍ଛା, ରିଲାକ୍ସ, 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 ରିଲାକ୍ସ। ତାହେଲେ ଏମିତି ସବୁ କଥା ନାଇଁ। ହଉ, ଏମିତି ହସ ଖୁସିରେ ଆମ ଜିନ୍ଦଗି, ଜିନ୍ଦଗିର ନାଁ ହେଉଛି ଯନ୍ତ୍ରଣା। ଜୀବନ ମାନେ ଯନ୍ତ୍ରଣା। ଜୀବନ ଯଦି ପ୍ରଶ୍ନ ଦିଏ, ତାହେଲେ ଯାତନା ତାର ଉତ୍ତର ନିଶ୍ଚୟ। ସ୍ନେହ, ପ୍ରେମ, ଭଲ ପାଇବା, ଇଏ ହେଉଛି ସଂସାର ଧର୍ମ। କିନ୍ତୁ ବେଳେବେଳେ ଅମୃତର ମନ୍ଦିର ଭିତରେ ବସି ଗୋଟେ ଗୋଟିଏ କ୍ଲାଇମ୍ୟାକ୍ସ ଉପରେ ଆସନ୍ତି, ବିଷର ଘଣ୍ଟି ବାଡ଼ାନ୍ତି। ସେଇ ହେଉଛି ଜିନ୍ଦଗି। ଅମାବାସ୍ୟା, ପୂର୍ଣ୍ଣମୀ। ପୂର୍ଣ୍ଣମୀ ଅଛି ବୋଲି ଆମେ ଅମାବାସ୍ୟାକୁ ଅନୁଭବ କରିପାରୁଛେ। ଅନ୍ଧାର ସବୁବେଳେ ରୁହେନି, ଆଲୋ ରହିଲେ ଆମେ ଆଲୋକର ମର୍ଯ୍ୟାଦା ଜାଣିପାରିବା। ତେଣୁ ଦୁଃଖ ସୁଖ, ଦୁଃଖ ଆସିଥିଲେ ସୁଖ ଅନୁଭବ କରିବେ। ନଚେତ ଏରକମ ଦୁଃଖ ସୁଖ ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ଉପରେ ଏମିତି ସବୁବେଳେ ଥାଉ। ନମସ୍କାର, ଜୟ ଜଗନ୍ନାଥ।